ଏ ବୁୟାନେନ୍ ତନାନେନ୍ ଉଲନେନ୍ ଭୁବନେଶ୍ୱର କୁରୁ ସବୁ ଲୋକ ମିଶିକରି ଆଦିବାସୀ ମେଳା ସବୁ ବିଭିନ୍ନ ଡେନ୍ ବଜ ପନ ପେଲାଏ। ଉଲନେନ୍ ଉଲନେନ୍ ଏ ବୁୟାନେନ୍ ଦନାନେନ୍ ଭୁବନେଶ୍ୱର କୁରୁଙ୍ଗ ଉୟାନାଇବେ ଉଲନେନ୍ ଉଲନେନ୍ ଆଦିବାସୀ ମେଳା ବୋ ଉଲନେନ୍। କହିବେ ଯାତା, କହିବେ ଯାତା, ଯୋଉଟାକି ମାଣ୍ଡିଆ ପକେଇକିନା ଏମିତି ଘୁରେଇଲେ ପାଉଡ଼ର ହୁଏ, ପାଉଡ଼ର ହୁଏ।
କୁହାଯାଏ।
ଏଇଟା
ସେମ୍ ଏକା ଟାଙ୍ଗି ଏକା।
ଆଜ୍ଞା।
ଏଇଟା ଟିଙ୍ଗିଆ, ଏଇଟା ଗାଗଡ଼ା କୁହାଯାଏ, ଏଇଟା ଇଲା।
ଭୁବନେଶ୍ୱରରେ ଆରମ୍ଭ ହୋଇସାରିଛି ଆଦିବାସୀ ମେଳା। ଆଉ ଆଦିବାସୀ ମେଳା ଯଦି ଆପଣ ଆସୁଛନ୍ତି ବୁଲିବା ପାଇଁ, ବିଭିନ୍ନ ପ୍ରକାରର ଆଦିବାସୀଙ୍କ ଘର ଦେଖିବାକୁ ମିଳୁଛି। ତା ଭିତରୁ ଯଦି ଦେଖିବା, ଗଦବା ଘର ବୋଲି ଗୋଟିଏ ଘର ରହିଛି, ଯେଉଁ ଘରେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଅସ୍ତ୍ରଶସ୍ତ୍ର, ଟାଙ୍ଗିଆ, କଟୁରୀ, ଫାର୍ସା କେଉଁଭଳି ଭାବରେ ସଜାଯାଇଛି। ସେ ଘରେ କେମିତି ଯେଉଁ ରହିଛି ଗଦବା ଘର, ଯେଉଁ ରହିଛି ଗଦବା ଜାତି, ଯେଉଁ ଆଦିବାସୀ ଜାତି ରହିଛନ୍ତି, ତାଙ୍କ ଘରକୁ କେତେ ସୁନ୍ଦର ଭାବରେ ସଜାନ୍ତି। ଧନୁ, ତୀର, ଯାହା ଚିତ୍ର ମୋ ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି, କେଉଁଭଳି ଭାବରେ ତାଙ୍କର ବାସନ ମଧ୍ୟ ସଜା ହୋଇଛି, ଯାହା ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ। ଗୋଟେ ମାଠିଆ ଥୁଆଯାଇଛି, କିଛି ଢାଳ, କିଛି କଟୋରୀ ଥୁଆଯାଇଛି, ଗିନା ଥୁଆଯାଇଛି, ଆଉ କିଛି ଦେଖନ୍ତୁ କେଉଁଭଳି ଭାବରେ ସେ କ'ଣ ତାକୁ କୁହାଯାଏ, ସେ କାଠିରେ ତିଆରି ହୋଇଥିବା ଜିନିଷ ମଧ୍ୟ ରଖାଯାଇଛି। ତାଟ ଯେଉଁ ରହିଛି, ପାଛିଆ, ମାଟି ତିଆରି ଯେଉଁ ବାସନ ରହିଛି, କେତେ ସୁନ୍ଦର ଭାବରେ ଗଦବା ଜାତିର ଯେଉଁ ସମ୍ପ୍ରଦାୟର ରହିଛନ୍ତି ଲୋକେ କେଉଁଭଳି ଭାବରେ ତାଙ୍କ ଘରକୁ ସଜାନ୍ତି, ଆପଣ ଏଇ ଚିତ୍ରରୁ ସ୍ପଷ୍ଟ ଭାବରେ ଜାଣିପାରୁଥିବେ। ଏ ଯେଉଁ ଘରର ଯିଏ ରକ୍ଷଣାବେକ୍ଷଣ କରୁଛନ୍ତି, ସେ ତାଙ୍କ ସହିତ ବି ଆମେ ଆଲୋଚନା କରିବା। ଇଏ ସେ ଯେଉଁ ରହିଛି ଆଦିବାସୀ ପଡ଼ିଆରେ ଯେଉଁ ମେଳା ରହିଛି, ସେଇ ମେଳାରେ ଯେଉଁ ଘର କଥା ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି, ସେ ଘରର ଦାୟିତ୍ୱରେ ଅଛନ୍ତି। କ'ଣ କହିବେ, ଆପଣଙ୍କ ନାଁ କ'ଣ?
ତ୍ରିନାଥ ମୁଦୁଲି।
କୋଉଠୁ ଆସିଛନ୍ତି?
କୋରାପୁଟ।
ଆପଣଙ୍କର ସେ ଯୋଉ ନେମ୍ ପ୍ଲେଟଟା ଲାଗିଛି, ସେଥିରେ କ'ଣ ଲେଖାଯାଇଛି?
କୋରାପୁଟ ଗଦବା ଘର, ଡିଏନ୍ ଗଦବା।
ଗଦବା ଘର, ୟା ମାନେ କ'ଣ?
ଆଉ ଗଦବା ବୋଇଲେ ଆମ ଭାଷାର ଗଦବା ଘର, ଚେଣ୍ଡି ଘର କୁହନ୍ତି। ହଁ, ଚେଣ୍ଡି ଡିଏନ୍।
ଆଜ୍ଞା।
ହଁ।
ଆପଣ କେମିତି ଏଇ ମେଳାରେ ଆପଣଙ୍କର ସଂସ୍କୃତି ପରମ୍ପରାକୁ ପ୍ରେଜେନ୍ସ କରିବା ପାଇଁ କେମିତି ସୁଯୋଗ ମିଳିଲା?
ସାର୍, ଆମର ସେ ଡବ୍ଲ୍ୟୁ ସାର୍ କହିଲେ କୋରାପୁଟ ITDA ତରଫରୁ ପଠା ହେଇଛି।
ଟିକେ କହିବେ କି ଏଇଟା କ'ଣ, ଟିକେ କହିବେ କି?
ଏଇଟା ସେ ଆମ ଭାଷାରେ କହନ୍ତି ଘାଗରା।
ଘାଗରା।
ହଁ।
ୟାକୁ କେମିତି କ'ଣ ଘରେ ରଖାହେଇଛି?
ଅଣ୍ଟାରେ ବାନ୍ଧିକି ନାଟ ବି କରନ୍ତି ଏଇଟା।
ଆଉ ଏ ମାଳି?
ମାଳି ଝିଅ ପିଲା ପିନ୍ଧନ୍ତି।
ଆଉ ଏଇ ଯୋଉ କଙ୍କଣ କ'ଣ ରହିଛି?
ଏଇଟା ହାତରେ ପିନ୍ଧନ୍ତି।
ଆଉ ଏଇ ସବୁ କଙ୍କଣ?
ଏଇଟା ବେକରେ ଲଗାନ୍ତି।
ଆଉ ସେ ଯୋଉ ତୀର କ'ଣ କ'ଣ ରହିଛି?
ତୀର ସେଟା ଆମେ ଶିକାର, ଆମର ଚୈତ୍ର ପର୍ବରେ ଶିକାର ପାଇଁ ଗଲାବେଳେ ନେଇକି ଯିବୁ।
ଶିକାର କ'ଣ କ'ଣ କରନ୍ତି?
ବାରା, ପାରା, ହରିଣ। ଏଇଟା ସେ
ଅସ୍ତ୍ର ଆପଣଙ୍କର କାନ୍ଥରେ ଲଗାଯାଇଛି, କ'ଣ କ'ଣ ନାଁ ରହିଛି?
ଏଇଟା ଆମେ କହୁଛୁ ମ୍ୟାମ୍ ଟାଙ୍ଗି, ଟାଙ୍ଗି କୁହାଯାଏ। ସେମ୍ ଏକା ଟାଙ୍ଗି ଏକା।
ଆଜ୍ଞା।
ହଁ, ଏଇଟା ଟିଙ୍ଗିଆ।
ଆଜ୍ଞା।
ଏଇଟା ଗାଗଡ଼ା କୁହାଯାଏ।
ଆଜ୍ଞା।
ଏଇଟା ଇଲା।
ଆଜ୍ଞା। ଆଉ ଏଇ ଯୋଉ କାଠ ଜିନିଷ କ'ଣ ରହିଛି ଏଇଟା?
ଏଇଟା ସିଂହ।
କାହାର ଶିଙ୍ଗ?
ଏଇଟା ଶୀତଳ ସିଂହଟା।
ଏଟାକୁ ଘରେ ରଖିଲେ କ'ଣ ହବ?
ସେମାନେ ଶିକାର କରିକି ଆଣିକି ରଖନ୍ତି ମ୍ୟାମ୍ ଘରେ।
ଗୋଟେ ବାହାଦୁରୀ ଥାଏ ଘରର ପରମ୍ପରା।
ପରମ୍ପରା।
ଏଇଟା କ'ଣ?
ଆମେ ଏଇଟା ସୂତା ଭଲି ମ୍ୟାମ୍, ସୂତା।
ସୂତାରେ କ'ଣ କରାହୁଏ ଏଟାକୁ?
ଏଇଟା ଆମର ବଲବା ଟାଇପ୍ର ବନାନ୍ତି, ଆମର ଅକା ସୂତା ବାସ୍ତା ଜରିମନାରେ ବୋଲନ୍ତି ସାର୍।
ସେ ସୂତା ମାନେ ବଣିକି ସେଟା କ'ଣ କରନ୍ତି?
ସେମାନେ କାମରେ ଲଗାନ୍ତି ମ୍ୟାମ୍, ଖାଟ ପାଟ ନେଇ ଆଇବେ ସେ ଟାଇମ୍ରେ ବାନ୍ଧାବନ୍ଧି, ତାପରେ ଏସବୁ କରନ୍ତି ମ୍ୟାମ୍।
ଆଉ ଘରେ ଏମିତି ହିଁ ବାସନ ସଜା?
ହଁ, ସଜା ହୁଏ ମ୍ୟାମ୍।
ଏଇ ବାସନ ସବୁ କ'ଣ କୁହନ୍ତି ଆପଣଙ୍କର ଗଦବା ଭାଷାରେ?
ଏଇଟା ପିତ୍ତଳ ହାଣ୍ଡି କୁହନ୍ତି ମ୍ୟାମ୍।
ଆଜ୍ଞା।
ହଁ, ଏଇଟା ତାଟିଆ।
ଆଜ୍ଞା।
ଆମ ଭାଷାରେ ଡୁବାଇ କୁହନ୍ତି।
ଆଜ୍ଞା।
ହଁ, ଏଇଟା ମୁତା।
ଆଜ୍ଞା।
ହଁ।
ଏଇଟା?
ମୁତା କୁହନ୍ତି, ପିତ୍ତଳ ମୁତା।
ମୁତା?
ହଁ, ମୁତା।
ମୁକ୍ତା। ଏଇଟା?
ସେ ସେମ୍ ଏକା ମ୍ୟାମ୍, ମୁତା ଏକା।
ଆଉ ୟାକୁ କ'ଣ କୁହନ୍ତି? ଆକୁ କ'ଣ କୁହନ୍ତି?
ମାନ, ଆମେ ସେ ଚାଉଳ କି କୋଉଟା ନାପି କି ଦେଇପାରୁ କାହାକୁ ବି ସେଇଟା।
ଏଟାକୁ କୁହନ୍ତି?
ହଁ।
ଏଟାକୁ?
ଏଇଟା ଆମର ଏଇଟା କୁହନ୍ତି ଚଙ୍ଗଡ଼ା।
ଚଙ୍ଗଡ଼ା କହନ୍ତି। ଏଟାକୁ ବି ସେଇଆ?
ନାଇଁ, ଟିପନି।
ଟିପିଣି।
ହଁ, ଟିପିନି।
ଆଉ ଏଇଟାକୁ କ'ଣ କୁହନ୍ତି?
ସେଟା ତୁମ୍ବା।
ଏ ସବୁ ଜିନିଷ ରହିଲେ ଆମେ କହିପାରିବା ଯେ ଏଇଟା ହଉଛି ଗଦବା ଜାତିଙ୍କ ସମ୍ପ୍ରଦାୟର ଘର।
ହଁ ମ୍ୟାମ୍।
ଠାକୁର କୋଉଠି କେମିତି ରଖନ୍ତି?
ଠାକୁର ଅଛି, ଠାକୁର ଘର।
ଟିକେ ଚାଲିବେ, ଦେଖିବେ ଆପଣଙ୍କ ଠାକୁର ଘର। ଇଏ ରହିଛି ଯୋଉ ଗଦବା ସମ୍ପ୍ରଦାୟର ଯୋଉ ରହିଛନ୍ତି ଲୋକେ, ତାଙ୍କ ଠାକୁର ଘର ଆମେ ଦେଖିବା। ଏଇଟା ହଉଛି ଆପଣଙ୍କ ଠାକୁର ଘର।
ହଁ, ଠାକୁର ଘର ଏମିତି ରୁହେ।
ଇଏ ୟାକୁ କଣ କହିବେ?
ଏଟା ମାଟି ହାଣ୍ଡି, ବଡ଼ ହାଣ୍ଡିଟା କୁହନ୍ତି।
ଆପଣଙ୍କ ଠାକୁରଙ୍କ ନାଁ କଣ?
ଠାକୁରଙ୍କ ନାଁ।
କାହାକୁ ଆପଣ ମାନନ୍ତି?
ଆମେ ତ ଠାକୁର ମାନୁଛୁ, ଲକ୍ଷ୍ମୀ ଫକ୍ଷ୍ମୀ ଫଟୋ ବି ରଖନ୍ତି।
ହଁ, କିନ୍ତୁ ଆପଣଙ୍କ ଇଷ୍ଟ ଦେବୀ?
ରଖାଏ। ହଁ, ଇଷ୍ଟ ମାଟିକୁ ଆକା।
ମାଟି ମାକୁ ଇଷ୍ଟ ଦେବୀ ମାନନ୍ତି।
ହଁ। ଏ ମାନନ୍ତି।
ଆପଣ ଠାକୁର ଘରେ ଏମିତି ହିଁ ସଜାନ୍ତି?
ହଁ, ଏମିତି ଆକା।
ଏମିତି ଖାଲି ଜାଗାରେ ଦୀପଟି ରଖି ପୂଜା କରନ୍ତି?
ହଁ, ପୂଜା କରନ୍ତି।
ଏଇଟା ହଉଛି ଆପଣଙ୍କ ଠାକୁର ଘର।
ଠାକୁର ଘର।
ଏଇଟା କଣ ଗୋଟେ ଖାଲ ରହିଛି ନା ଏଇଟା ରୋଷେଇ?
ରୋଷେଇ ବନା।
ମାନେ ଠାକୁରଙ୍କ ପାଇଁ ଅଲଗା ରୋଷେଇ ହବ?
ହଁ, ପର୍ବପର୍ବାଣିରେ ରୋଷେଇ କରିକି ଘର ଲୋକ ଖାଆନ୍ତି, ବାହାର ଲୋକକୁ ଦେଉନାହାନ୍ତି, ଦେବେନି।
ଦେବେନି?
ଦେବେନି ମ୍ୟାମ୍। ଆମର ଏଇଠି ରୋଷେଇ ହେଲା ମାନେ ବାହାର ଲୋକ କି ନିଜ ଭଉଣୀ ମ୍ୟାରେଜ ହେଇଥିବ ବି ତାକୁ ବି ଦେବେନି।
ଏମିତି ବି ନିୟମ ଅଛି?
ହଁ, ନିୟମ ଅଛି ମ୍ୟାମ୍।
କଣ କଣ ଆପଣଙ୍କ ଯୋଉ ଗଦବା ସମ୍ପ୍ରଦାୟର ଯୋଉ ଜାତି ଯୋଉ ରହିଛନ୍ତି, ତାଙ୍କର କଣ କଣ ସବୁ ନିୟମ ରହିଛି ଯୋଉଟା କି ମାନିବା କଟକଣା ଜୋରଦାର ରହିଛି?
ଏଟା ଗୋଟେ ମାନନ୍ତି, ଆଉ ଅଲଗା ଜାତିରେ ଗଲେ ବି ଘରେ ପଶନ୍ତି ନାହିଁ। ନାଇଁ, ଏବେ ପୁଅ ଆଣିଲେ ସେ ବାହାରେ ରୁହନ୍ତି, ଘରେ ପଶାଉନାହାନ୍ତି।
ଯଦି ଝିଅ କିମ୍ବା ପୁଅ ଅଲଗା ଯଦି ଘରେ ଡାକିକି ଯେମିତି ନିୟମ ଅଛି ଟିକେ ରଖିବା, ସେମିତି ବି ହେଇପାରିବ?
ହେଇପାରିବନି ମ୍ୟାମ୍। ଏବେ ମ୍ୟାରେଜ ହେଇଗଲା ମାନେ ଏ ଘର ଭିତରକୁ ତାକୁ ବି ପଶେଇବେନି, ଏ ଆମର ଏ ଠାକୁର ଘରକୁ।
ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ?
ନାଇଁ, ପୁଅକୁ ପଶେଇବି ମ୍ୟାମ୍, ଝିଅ ତାକୁ ନାଇଁ ମ୍ୟାମ୍, ପଶାଉନାହାନ୍ତି।
ଯଦି ଅଲଗା ଜାତିରେ ବାହା ହୁଏ?
ଏବେ ଝିଅ ପଳେଇଲା ଅଲଗା, ଏବେ ଆମ ଜାତିକୁ ଗଲା, ଏ ଠାକୁର ଘରକୁ ତାକୁ ପଶିବା ପାଇଁ ଦେବେନି।
ଇଏ ଥିଲା ଗଦବା ଯୋଉ ସମ୍ପ୍ରଦାୟ ରହିଛି କୋରାପୁଟର, ତାଙ୍କ ଘରର ଚଳଣି। ଆପଣ ଶୁଣୁଥିଲେ ଯେ ଯଦି ଗୋଟେ କୁଆଁରୀ ଝିଅଟିଏ ବାହା ହେଇସାରିଲା ପରେ, ଅନ୍ୟ ଘରର ବୋହୂ ହେଇଗଲା ପରେ, ସେ ଆଉ ଏ ଘରର ଯୋଉ ପୂଜା ବେଳେ ଯୋଉ ଖାଦ୍ୟ, ଯୋଉ ଭୋଗ ଲାଗେ, ତାକୁ ସେଇଟା ବିବାହିତ ଝିଅକୁ ବ୍ୟବହାର କରିବା ପାଇଁ ବାଛନ୍ଦ ରହିଛି। ଏଥିସହିତ ଆଉ ଗୋଟିଏ ବି କଥା ରହିଛି, ଯଦି ପୁଅ କିମ୍ବା ଝିଅ ଅନ୍ୟ ଜାତିରେ ବାହାଘର ହୁଅନ୍ତି, ତାଙ୍କୁ ଘରେ ପଶିବାକୁ ମନା, ଜାତି ଭିତରେ ମଧ୍ୟ ପଶେଇବା ପାଇଁ ମନା। ଏଥିସହିତ ଯଦି ପୁଅ ମଧ୍ୟ ଅଲଗା ଜାତିରେ ବାହା ହେଉଛନ୍ତି, ତେବେ ସିଏ ଏ ଘର ଭିତରକୁ ପଶି ପାରିବେ ନାହିଁ। ଆମେ ଆଉ ଟିକେ ଭିତରକୁ ଯିବା। ମ୍ୟାଡ଼ାମ, ଆପଣଙ୍କ ନାଁଟା କ'ଣ?
ନମସ୍କାର, ମୋ ନାଁ ହେଉଛି ଧାନୁ ସୀସା।
ଇଏ ସବୁ କ'ଣ କ'ଣ ଲଗେଇଛନ୍ତି ଆପଣ ଘର ପାଖରେ, ଟିକେ କହିବେ ବୁଝେଇକି?
ଏଇଟା କି ଏଇଟା ଗଇଲର ଶିଙ୍ଗ, ଯୋଉଟା କି ବୋଲେ ଏଇଟା ବାରା ପାରା ମାରବା ପାଇଁ ଯିବା ବେଳେ ସେ ପର୍ବ ଟାଇମରେ ଫୁକନ୍ତି।
ଫୁଙ୍କିଲେ କ'ଣ ହବ?
ସାଉଣ୍ଡକୁ ଭାରା ମାନେ ଟିକେ ଦୂରକୁ।
ଆଉ ଏଇଟା?
ଏଇଟା ଢୋଳ, ଯୋଉଟା କି ଯେତେବେଳେ କି ଆମର ପର୍ବ ହୁଏ, ସେତେବେଳେ ଆମେ ବ୍ୟବହାର କରେ।
ଆକୁ କେତେବେଳେ ବ୍ୟବହାର କରାଯାଏ?
ବୋଲେ ଆମେ ନାଇଁ ତ ବଏଜ ମାନେ ଢୋଳ ବାଜେଇକିନି, ତାଙ୍କେ ଢୋଳ ବାଜେଇଲେ ଝିଅ ପିଲା ନାଚିବେ, ସମସ୍ତେ ପୁଅ ଝିଅ ମିଶିକିନି ନାଚିବେ ପର୍ବପର୍ବାଣୀରେ। କି ଯେତେବେଳେ ବେଟକୁ ଯାଆନ୍ତି ବଏଜ ମାନେ, ସେତେବେଳେ ସମର କି କଟରା ଯୋଉ ବାରା ଫାରା ମାରି ଆଣନ୍ତି, ସେତେବେଳେ ଗାଁର ବୁଢ଼ା ବୁଢ଼ୀ କିମ୍ବା ଝିଅ ପୁଅ ମିଶିକିନା ସଦର ଦାଣ୍ଡରେ ଡ୍ୟାନ୍ସ ନାଚନ୍ତି ଖୁସିରେ।
ଆପଣ ଯୋଉ ବେକରେ ଗୋଟେ ପକେଇଛନ୍ତି, ଅର୍ଣ୍ଣାମେଣ୍ଟ ପକେଇଛନ୍ତି, ଗହଣା, ସେଟା କ'ଣ କୁହାଯାଏ?
ଏଇଟା କାକଲା କୁହାଯାଏ, ଆକୁ ମାଲି କୁହାଯାଏ ଏଇଟା।
ଆପଣଙ୍କ ସମ୍ପ୍ରଦାୟରେ ଏଇଟା ପକେଇବା ନିହାତି ଜରୁରୀ?
ୟେସ୍।
ଏଇଟା କେତେବେଳେ ପକେଇବା ପାଇଁ ଗୋଟେ ଝିଅଟା ଯୋଗ୍ୟ ହବ?
ଯେତେବେଳେ କି ତାଙ୍କର ବୋହୂ ହେବେ, ସେତେବେଳେ ପକେଇବେ। ଆରେ ହଁ, ତାର ବୁଢ଼ୀ ବୟସରେ ମିଶା ପକେଇ ପାରନ୍ତି।
ବାହା ହେଇସାରିଲା ପରେ? ଆଉ ଏଇ ଯୋଉ ହାତରେ ପିନ୍ଧୁଛନ୍ତି, ତାକୁ କ'ଣ କହିବେ?
ଆକୁ କି କଡୁ କୁହନ୍ତି।
ଏଇ ଯୋଉ ଆପଣ ଯୋଉ ଟାଇପର ବସ୍ତ୍ର ପିନ୍ଧିଛନ୍ତି, ଏ ବସ୍ତ୍ରକୁ କଣ ପିନ୍ଧିବା ପାଇଁ କଣ କହନ୍ତି?
ଖେରେଙ୍ଗ କୁହନ୍ତି।
କେରେଙ୍ଗ କୁହନ୍ତି।
ୟେସ୍।
ଆଉ ଏଇ ଆମକୁ ଟିକେ ଏଇ ଯାକ ସବୁ ବୁଝେଇକି କହିବେ, ଇଏ ସବୁ କଣ କଣ ରହିଛି?
ଏଇଟା କି ଏଇଟା ହଉଛି ଯୋଉ
ପଦି ଭାଇ, ତମେ ଆସ। ପଦି ଭାଇ, ତମେ ଏପଟକୁ ଆସ। ହଁ।
ଏଇଟା ସେ ହରିଣର ଶିଙ୍ଗ, ଯୋଉଟା କି ଯୋଉ କେରେଙ୍ଗ ବୁଣା ହଉଥିଲା ଆଇରେ। ସେତେବେଳେ ତ ଏତେ ଚୁରି ଫୁରି କି କାଟର ଯାକ ୟୁଜ୍ କରା ହଉନଥିଲା। ସେ ଟାଇମରେ ଏମିତି ଯୋଉ ଏଇଟା ଆ ସାହାଯ୍ୟରେ ବୁଣା ଯାଉଥିଲା ଏ ବସ୍ତ୍ର ଯାକ, ଆମେ ପିନ୍ଧିବା ବସ୍ତ୍ର।
ମାନେ ହରିଣ ଶିଙ୍ଗରେ ବସ୍ତ୍ର ବୁଣା ହଉଥିଲା ସେତେବେଳେ ଟାଇମରେ?
ହଁ। ସମର
ଏବେ ବି ସେ ଅଛି, ବୁଣା ହୁଏ କୋଉଠି କୋଉଠି ଆପଣଙ୍କ ଗଦବା ସମ୍ପ୍ରଦାୟରେ?
ହଁ। ଅଛି। ଆଉ ଗୋଟେ କଣ କୁହନ୍ତି ତାକୁ, ବେତ କୁହନ୍ତି।
ବେତ।
ମାନେ ଯୋଉ ରସିନା କିଟା ଗୋଟେ କହିବେ, ଭୁଲି ଯାଇଛି ତାର ନାଁ। ଏଇଟା ସମରର ଶିଙ୍ଗ, ଆହୁରି ସେ ଗଇଳର ଶିଙ୍ଗ ଗୁଡାକ ଥୁଆ ହେଇଛି।
ଯେତେବେଳେ ଆଦିବାସୀ କଥା ଆସେ, ସେତେବେଳେ କୋଉଠି ନା କୋଉଠି ସେମାନେ ମଧ୍ୟ ଖାଇବା ପିନ୍ଧିବା ଶିଖନ୍ତି। କିନ୍ତୁ ସେତେବେଳେ ଯେତେବେଳେ ଯନ୍ତ୍ରର ବ୍ୟବସ୍ଥା ନଥିଲା, କୋଉଠି ନା କୋଉଠି ପଶୁମାନଙ୍କର ଯୋଉ ଶିଙ୍ଗ ରହିଛି, ସେ ଶିଙ୍ଗ ମାଧ୍ୟମରେ ମଧ୍ୟ ସେ ନିଜର ବସ୍ତ୍ର ତିଆରି କରିପାରୁଥିଲେ। କେଉଁଭଳି ଭାବରେ ସବୁ ଜିନିଷ ତାଙ୍କର ସଜା ଯାଇଛି। ଏଇଟା ମ୍ୟାଡାମ କଣ କହିବା ଏଇଟାକୁ?
ଆକୁ ଚାତୁଡ଼ି କୁହନ୍ତି। ଯେତେବେଳେ କି ଆମର ଏ ଯୋଉ ଚାଷ କରୁ, ମୁଣ୍ଡିଆ କିମ୍ବା ଧାନ ଟାଇମରେ ଏଇଟା କି ଛତା ଟାଇପର ୟୁଜ୍ କରାଯାଏ ପାଣିରେ ସପୋର୍ଟିଂ ପାଇଁ।
ଏଇଟା ମ୍ୟାଡାମ କଣ? ଏଇଟା
ଏଇଟା କି ଭଏଜ ମାନେ ବୁହନ୍ତି, ଆକୁ ଭାଙ୍ଗିଆ କୁହନ୍ତି ମ୍ୟାମ୍।
ଭାଙ୍ଗିଆ କହନ୍ତି।
ଭାଙ୍ଗିଆ, ହଁ।
ଏପଟକୁ ଟିକେ ପଳେଇ ଆସ। ଏଇ ଯୋଉ କଖାରୁ, ଏଇଟା ତ ଚାହିଁଲେ ଆମେ ତଳେ ବି ରଖିପାରିବା, କିନ୍ତୁ ଏଇଠି କାହିଁକି ରଖା ହଉଛି?
ୟେସ୍। ଏଇଠି ତଳେ ରଖିଲେ କାହିଁକି ନା ଡ୍ୟାମେଜ ହେଇଯାଏ, ଉପରେ ରଖିଥିଲେ ବୋଲେ କିଛି ହବ ନାହିଁ, ବର୍ଷ ବର୍ଷ ରହିଯିବ।
ବର୍ଷ ବର୍ଷ ରହିବ। ୟା ଭିତରକୁ ଟିକେ ଯିବା। ଏଇଟା କଣ ମ୍ୟାଡାମ କହିବା ୟାକୁ?
ଏଇଟା କି ଆମ ଲାଙ୍ଗୁଏଜରେ କହିବେ ଜାତା କହିବେ। ଜାତା ଯୋଉଟା କି ମାଣ୍ଡିଆ ପକେଇକିନା ଏମିତି ଘୁରେଇଲେ ପାଉଡର ହୁଏ, ଏମିତି ପାଉଡର ହୁଏ, ଘୁରେଇଲେ ବାହାରିବ ଏଇଟା। ମୁଁ ଠିକ ସେ ବସି ପାରୁନି, ଚଲେଇ।
ଚକି ଏଇଟା ନା?
ହଁ, ଚକି କୁହନ୍ତି ଆପଣଙ୍କ ଭାଷାରେ।
ଆପଣଙ୍କ ସେପଟେ
ଆମ ଭାଷାରେ ଜାତା କହୁ।
ଜାତା? ଜାତା, ମୁଣ୍ଡିଆ ଜାତା।
ଜାତା, ମୁଣ୍ଡିଆ ଜାତା କହୁ।
ଯେହେତୁ ପଥର ଆପଣଙ୍କର ଏମିତି ସାଇଡରେ ଗୋଟେ ବାହାରିଥିବାକୁ ହୋଲ କରାହେଇଛି।
ମୁଣ୍ଡିଆ ମାନେ ମାଣ୍ଡିଆ। ନାଇଁ, ଏମିତି ବାହାରିବ ଏଇଟା ଏବେ ବି ବାହାରିବ, ଏମିତି ଘୁରେଇଲେ ବୋଲେ ଏମିତି।
ଓହୋ,
ଆକୁ ଆମ ଭାଷାରେ କହୁ ଦନା। ଦନା ମାନେ ଏଇଟା ଦନ୍ଦର, ଯୋଉଟା କି ମାଛ ମାନେ ଆଇରେ ପାଣି ପଡୁଥିଲେ ସେଠି ରଖାଗଲେ ଏଇଠି ଭର୍ତ୍ତି କିନା ଥିବେ ମାଛ ଯାକ।
ଏଇଟା କଣ? ଆ ଦେହରେ ମାଛ ପଡନ୍ତି।
ହଁ, ପାଣି ଏପଟରେ ପଡିଯାନ୍ତି ମାଛ ଏଇଟା।
ଆଉ ଏଇଟା କଣ?
ଏଇଟା କି ବାର୍ସି କୁହନ୍ତି ମ୍ୟାମ୍।
ବାର୍ସି ମାନେ ଆ ଦେହରେ କଣ?
ବାର୍ସି ମାନେ ନଙ୍ଗଳ ଯାକ ବନନ୍ତି।
ନଙ୍ଗଳ ତିଆରି କରିବାରେ ସାହାଯ୍ୟ କରେ।
ହଁ ହଁ।
ଆଉ ଏଇଟା କଣ ଗୋଟେ କୁଟଣୀ ଗୋଟେ ଅଛି, ଟିକେ ବୁଝେଇବେ ଏଇଟା କଣ?
କୁଟୁଣି ମାନେ ଏଇଟା କି ଆମେ ଯୋଉଟା କି ଆମ ଦେଶିଆ ଲୋକମାନେ କିନା ଧାନ ଚାଷ କରୁ, ସେତେବେଳେ ଏଟା ବସିକିନା ଏ ଯୋଉ ହାଇରେ କୁଟୁ ଏମିତିକିନା।
ଏଇଟା ଧାନ କୁଟା ହୁଏ, କୁଟଣୀ।
ହଁ, ଧାନ କୁଟା ଯେ ଚାଉଳ ବାହାରେ ଏଇଟା।
ଏଇଟା ଧାନ କୁଟଣୀ ନା କଣ?
ହଁ, ଏଇଟା ମୁସୁଲ, ଏଇଟା କୁଟୁନି।
ମୁସଲ। ଏଇଟା ମୁସଲ, ଏଇଟା କୁଟୁଣୀ।
କୁଟୁଣି।
ଏଇଥିରେ ଧାନଟା ବାହାରେ।
ବାହାରେ ଧାନ ନା।
ଏବେ ବି ଗାଁ ମାନଙ୍କରେ ଏମିତି କରନ୍ତି ନା ନାଇଁ ମିଲକୁ ନେଇଯାଆନ୍ତି?
ହଁ ମ୍ୟାମ୍। ନାଇଁ, କରୁଛନ୍ତି ଅଦା।
କରୁଛନ୍ତି।
ହଁ।
ପୂଜାପୂଜି ପାଇଁ ହେଲେ ଏଇଥିରେ କରନ୍ତି।
ହଁ।
ଆପଣଙ୍କର ଯୋଉ ଗଦବ ସମ୍ପ୍ରଦାୟ ରହିଛି, ମୁଖ୍ୟ ପୂଜା କଣ କଣ ରହିଛି? ବର୍ଷକୁ କୋଉ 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 ସମୟରେ ସେ ପୂଜା ସବୁ ହୁଏ?
ଆମର କି ଗଦବାରେ ଏଇଟା ନିଶାନି ମୁଣ୍ଡା ବୋଲି ପୂଜା କରନ୍ତି, ଯୋଉଟା କି ଉଣ୍ଡିରେ ସେଠି କିନା ପର୍ବ ହେଲେ ସେଠି ବାରା ପାରା କି ଚଳେଇକି କି ଯୋଉଟା ମାରି ଆଣିଲେ ସେଠି ରଖନ୍ତି। ଆରେ ସମସ୍ତେ ନାଚନ୍ତି ରାତି ସାରା ପୁରା ଖୁସିରେ ଭଲ ଯେତେ ନାଚିବାର ଅଛି ଯାହାର
କଣ ଟିକେ ଗୀତ ଅଛି, ଗାଇପାରିବେ ଦେଇ?
ହଁ, ଦେଶିଆରେ ମ୍ୟାମ୍ କି ଗଦବାରେ?
ହଁ, ଆପଣଙ୍କ ଭାଷାରେ ଗାଉନାହାନ୍ତି।
ଏ ବୁୟାନେନ୍ ତ ନାନେନ୍ ଉଲନେନ୍ ଭୁବନେଶ୍ୱର କୁରୁ ସବୁ ଲୋକ ମିଶିକରି ଆଦିବାସୀ ମେଳା ସବୁ ବିଭିନ୍ନ ଡେନ୍ ବଜ ପନ୍ ପେଲାଏ ଉଲନେନ୍ ଉଲନେନ୍ ଏ ବୁୟାନେନ୍ ଦନାନେନ୍ ଭୁବନେଶ୍ୱର କୁରୁଙ୍ଗ ଓୟାନାଇବେ ଉଲନେନ୍ ଉଲନେନ୍ ଆଦିବାସୀ ମେଳା ବୋ ଉଲନେନ୍। ମୁଁ ତୁମକୁ ଲାଇକ୍ କରୁଛି ମାନେ ଅନମ ନିଙ୍ଗ ଲାଇକ୍ ମାନେ ଅନମ ମଣ୍ଡେ ମନି ଦିଅ ଶୁଣତନେ।
କଣ କୁହନ୍ତି?
ମୁଁ ତୁମକୁ ଭଲ ପାଏ ବୋଲେ ଅନମ ନିଙ୍ଗ ମଣ୍ଡେ ମନି କହିବେ, ମଣ୍ଡେ ମନି।
ମଣ୍ଡେ ମନି, ଅନମ ମଣ୍ଡେ ମନି।
ହୁଁ, ହଁ।
ସେ କିଛି ଗୀତ ଅଛି ସେ ଟାଇପ ର ଜଣେ ମାନେ ଯେମିତି ଲଭ ସଙ୍ଗ ଅଛି, ସେମିତି କିଛି ଗୀତ ଅଛି ଆପଣଙ୍କ ସମ୍ପ୍ରଦାୟରେ?
ଅଛି ଯେ ମୁଁ ଏତେ ମୁଁ ଜାଣିନେବି।
ଜାଣିନାହାନ୍ତି।
ହଁ।
କଣ କହିବେ, ଆପଣଙ୍କ ସମ୍ପ୍ରଦାୟ ଆଗକୁ ଆଗକୁ ବିକାଶ କଲାଣି?
ହଁ, ବିକାଶ ହଉଛି ଏବେ ଏବେ।
ହେଲାଣି?
ହଁ, ଆଗରେ ଟିକେ ମଝିରେ ଲୋପ ପାଇଯାଇଥିଲା, କାହିଁକି ନା ୟୁଜ୍ କରା ନଯାଉଥିଲା। ଏବେ ଯେତେବେଳେ କି ମନ୍ତ୍ରୀମାନେ କିନା ସମସ୍ତଙ୍କ ଆଗର ଏଇଟା ପରମ୍ପରାକୁ ଭୁଲନ୍ତୁ ନାହିଁ ବୋଲି ଆଗକୁ ଯାଆନ୍ତୁ ବୋଲି ଆଉ ଥରେ ପୁଣି ଡେଭଲପ୍ ହେଉଛି। ଆଉ
ଆପଣଙ୍କ ସମ୍ପ୍ରଦାୟରେ ପିଲା ପାଠଶାଠ ପଢି ମାଷ୍ଟର, ଡକ୍ଟର, ଇଞ୍ଜିନିୟର ସବୁ ହେଲେଣି?
ଆମ ଗାଁରେ ନାହିଁ, ଏତେ ନାହିଁ ପୁରା ଅନ୍।
ରାସ୍ତାଘାଟ କେମିତିଆ?
ଆମ ଗାଁରେ ପିଚୁ ବି ଏବେ ଯାଇ ଯାଇନାହିଁ, ମାଟି ରାସ୍ତା। ଏ ବର୍ଷ ଏକା ଷ୍ଟାର୍ଟ ହେଇଛି, କେତେ ଅକ୍ଟୋବର ମାସରୁ ଷ୍ଟାର୍ଟ ହେଇଛି।
ରାସ୍ତା ତିଆରି କାମ ଆରମ୍ଭ ହେଇଛି।
ହଁ, ଯେତେବେଳେ କି ଆମର ଗାଁ ଗହଳି ଲୋକ ପେସେଣ୍ଟ ମାନେ ଯିଏକି ଗର୍ଭବତୀ ମା' ମାନେ ଏମିତି ଥିଲେ, ତାଙ୍କର ଛୁଆ ପୁଆ ହେବେ ବୋଲେ ତାଙ୍କେ କୋଟରେ ବୋହିକିନା ନେଇକିନା ଘାଟି ଉପରେ ଚଢ଼େଇକିନା ଆମ୍ବୁଲାନ୍ସ ଆସିଲେ ବୋଲେ ନେଇକିନା ଯିବେ।
ହଁ, ପାହାଡ଼ ପୁରା ଘାଟି ଅଛି, ଘାଟି ତଳେ ଆମ ଘର ଅଛି ଗାଁ ଗୁଡ଼ିକ।
ସ୍କୁଲ ପିଲା କେମିତି ଯାଆନ୍ତି ସେଠି?
ସେଠିକି ଆମ ଘରେ ଛୋଟିଆ ଗୋଟେ ସ୍କୁଲ ଅଛି, ଏବେ ଗୋଟେ କଲା, ନହେଲେ ବାହାରେ ଏକା ସମସ୍ତେ ହଷ୍ଟେଲ ମାନଙ୍କୁ ଯାଇଛି, କିମ୍ବା ଏତେ ଡେଭଲପ୍ ନାହିଁ ଆମ ଗାଁରେ। କିଏ ବି ଜବ୍ ଫବ୍ କରିନାହାନ୍ତି, ବେକାରଟାରେ ଅଛନ୍ତି।
ଯେତେବେଳେ ଗାଁରୁ ବାହାରିକି ଆସିକି ଏଇ ରାଜ୍ୟ ରାଜଧାନୀ ସ୍ମାର୍ଟ ସିଟିରେ ଏଇ ଯୋଉ ଗୋଟେ ମେଳା ପଡ଼ିଛି, ସେଇ ମାଧ୍ୟମରେ ଆପଣଙ୍କ ସମ୍ପ୍ରଦାୟ ଯୋଉ ଉପସ୍ଥାପନ କରୁଛନ୍ତି, କଣ କହିବେ ସରକାରଙ୍କୁ ଯେ ଆଉ କଣ ହେଲେ ଟିକେ ଗାଁଟା ବିକାଶ ହୁଅନ୍ତା, ଆପଣଙ୍କ ସମ୍ପ୍ରଦାୟ ଆଗକୁ ବଢନ୍ତା, ଆପଣଙ୍କ ସଂସ୍କୃତି ଆଗକୁ ଆସନ୍ତା, କଣ କହିବେ ସରକାରଙ୍କୁ?
ଆମ ଗାଁରେ ରାସ୍ତା ବାଟ ଗଲେ ବୋଲେ ଗାଡ଼ି ଘୋଡ଼ା ଗଲେ ସେମାନେ ଟିକେ ଡେଭଲପ୍ ଆଗକୁ ବାହାରିଲେ ଟିକେ ଭଲ ହେଇଥାନ୍ତେ। ସେମାନେ ପାଠ ସାଠ ପଢ଼ିକିନା ଟିକେ ଟାଉନ କେମିତି କି କ'ଣ ତାର କଲଚର୍ ଜାଣିଥାନ୍ତେ, ଆରି କେମିତି ତାଙ୍କର କଥାବାର୍ତ୍ତା ସେ ଲାଙ୍ଗୁଏଜ ୟୁଜ୍ ହୁଏ ସେଇଟା ମାନେ ଜାଣିଥିଲେ।
ସ୍କୁଲ ବ୍ୟବସ୍ଥା କେମିତି ଅଛି ସେଠି?
ସେଠିକି ବୋଲେ ବେଶୀ ଏତେ ଫେସିଲିଟି ନାହିଁ, ପୁରା ମେଡ଼ିକାଲ ନାହିଁ, ବାହାରେ ଲମତାପୁଟ ନହେଲେ ଏଠି ମାନେ ଆଣନ୍ତି।
ଆପଣ ଗାଁଠୁ ମେଡିକାଲ କେତେ କିଲୋମିଟର?
45 କିଲୋମିଟର ହବ।
କେମିତି ଚଳନ୍ତି ସେଠି? କେମିତି ଗାଁ ଲୋକ କେମିତି ପନିପରିବା ଚାଷ କେମିତି କଣ ଚଳନ୍ତି?
ନିଜେ ନିଜେ ଟିକେ ଟିକେ ଜାଗାରେ ଲଗାନ୍ତି ଆରି ଖାଆନ୍ତି।
ନିଜେ ଯାହା ଲଗାନ୍ତି ସେଇଆକୁ ଖାଇ ପିଇକି ଚଳନ୍ତି।
ହଁ, କାଲି ସାବୁନ ଯାକ ଆହୁରି ତେଲ ଲୁଣ ଏଇଟା ଯାକ କେବେ କେମିତି ବାହାରିକିନା କିଣି ଆଣିବେ ଆରି।
ଆପଣ ଦେଖୁଥିଲେ, ଇଏ ହେଉଛି ଗଦବା ସମ୍ପ୍ରଦାୟର କଥା, ଯୋଉଠୁ କୋରାପୁଟରୁ ଆସି ରାଜ୍ୟ ରାଜଧାନୀରେ ଯୋଉ ସଭ୍ୟତାର ମଣିଷ ଜୀବନର ଯୋଉ ସଭ୍ୟତା ରହିଛି, ଟିକେ ଖୁସି ବନେଇବା ପାଇଁ ଯୋଉ ମେଳା ସବୁ ରହିଛି, ଆଦିବାସୀ ମେଳା ଭିତରେ ଇଏ ରହିଛି ଗୋଟିଏ ଜାଗା, ଯୋଉ ଘର ରହିଛି ଗଦବା ସମ୍ପ୍ରଦାୟ, କେଉଁଭଳି ଭାବରେ ଘରର ଚାକଚକ୍ୟ ଥିଲା, କେଉଁଭଳି ସଜାସଜି ଥିଲା, ତାଙ୍କ ସମ୍ପ୍ରଦାୟରେ କେମିତି ପୂଜା ଅର୍ଚ୍ଚନା କରାଯାଏ, ବିବାହ ପରମ୍ପରା କେମିତି ପାଳନ କରାଯାଏ, ଗୋଟିଏ ଝିଅ ବାହା ହେଇସାରିଲା ପରେ କେମିତି ବାପ ଘରେ ତାର ତାକୁ ବ୍ୟବହାର କରାଯାଏ, ବ୍ୟବହାର ଦେଖାଯାଏ। ଏଥିସହିତ ଯେତେବେଳେ ଆମେ ତାଙ୍କ ସାଥିରେ କଥା ହେଇଥିଲୁ ଯେ ଗଦବା ସମ୍ପ୍ରଦାୟ ଯେତେବେଳେ କୋରାପୁଟର କଥା ହେଇଥିଲୁ, ସେ କୋଉଠି ନା କୋଉଠି କହୁଥିଲେ ଯେ ଆମ ଗାଁକୁ ଏବେ ପର୍ଯ୍ୟନ୍ତ ରାସ୍ତାଟିଏ ଯାଇନାହିଁ। ଏଇ ଅକ୍ଟୋବର ମାସରୁ ତାଙ୍କ ଗାଁ ରାସ୍ତା ହେବ ବୋଲି ସେ ଶୁଣିବାକୁ ପାଇଛନ୍ତି। ସେଠାରେ ମେଡ଼ିକାଲ ନାହିଁ, ସେଠାରେ ଶିକ୍ଷା ବ୍ୟବସ୍ଥା ନାହିଁ। ଯଦି ଗର୍ଭବତୀ ମହିଳାଟିଏ ଯଦି ମେଡ଼ିକାଲ ଯାଉଛି, ତେବେ ତାଙ୍କୁ ଯେଉଁ ଖଟରେ ଲୋକେ ଶୁଅନ୍ତି, ସେଇ ଖଟିଆ ମାଧ୍ୟମରେ ତାଙ୍କୁ ଘାଟି ପାର କଲା ପରେ ଯାଇ ସେ 45 କିଲୋମିଟର ପରେ ମେଡ଼ିକାଲର ସୁବିଧା ପାଆନ୍ତି। ଆଉ ଜଣେ ଜଣକୁ ଯଦି ଭଲ ପାଆନ୍ତି, ଜଣେ ଜଣକୁ ଯଦି ପସନ୍ଦ କରନ୍ତି, କେଉଁଭଳି ଭାବରେ ସେ କହୁଥିଲେ ଆପଣ ମଧ୍ୟ ଶୁଣୁଥିଲେ। ଏଥିସହିତ ଯେତେବେଳେ ଖୁସିର ମାହୋଲ ଆସେ, କେଉଁଭଳି ସେ ନିଜ ଗୀତକୁ ଗାଇ ପାଞ୍ଚ ଜଣଙ୍କ ସହିତ ନାଚି ମନାନ୍ତି, ଏକଥା ମଧ୍ୟ ଶୁଣୁଥିଲେ। ଆମେ ଆଉ ଟିକେ ଏଇ ଯୋଉ ଗଦବା ଘର ରହିଛି ତାର ଆର ପାଖରେ ଯିବା, ଆଉ କିଛି ଦେଖିବା। ଆଜ୍ଞା କହିବେ, ଏଇ ଢୋଲ କଣ ରହିଛି?
ଏଟା ଟିଡ଼ିମିଡ଼ି କୁହାଯାଏ ମ୍ୟାମ୍।
ଆଜ୍ଞା?
ଟିଡ଼ିମିଡ଼ି।
ଟିଡ଼ିମିଡ଼ି।
ହଁ।
ଆକୁ ବଜେଇଲେ କଣ ହବ?
ଡ୍ୟାନ୍ସ କରିବେ।
ଡ୍ୟାନ୍ସ କରିବେ?
ହଁ।
ମାନେ ଆଦି ନିଜର ସଂସ୍କୃତି ପରମ୍ପରା ସହ ନାଚିବା ପାଇଁ।
ହଁ, ନାଚ। ଏଟା ଗାଦ ଗାଦ।
ଏଇଟା ବି ସେଇ ଏଇଟା ଗୋଟେ ଆମେ ଘର ଦେଖୁଛୁ, ଏଇଟା କଣ?
ହଁ, ସେଇ କାମ ପାଇଁ।
ଏଇଟା ପଥରରେ ସଜା ହେଇଛି।
ନିଶାନି ମୁଣ୍ଡାଟା।
ଆଜ୍ଞା?
ନିଶାନି ମୁଣ୍ଡା।
ନିଶାନି ମୁଣ୍ଡା।
ହଁ।
ଇଏ ଜଣେ ଠାକୁର।
ଠାକୁର।
ଆଙ୍କୁ ପୂଜା କଲେ କଣ ମାନସିକ ପୂରଣ ହୁଏ ନା କଣ କେମିତି ଠାକୁର?
ଆଉ ଏ ଆଗ ଲୋକ କରୁଛନ୍ତି ଆମ ହିସାବରେ, ସେ ଠାକୁରକୁ ସବୁ ଦିଅନ୍ତି।
ମାନେ କେମିତି କଣ ପୂଜା ଅର୍ଚ୍ଚନା କରନ୍ତି?
ପୂଜା କୁକୁଡ଼ା କାଟନ୍ତି, ଛେଲି ଏସବୁ କରନ୍ତି।
ବଳିଦାନ।
ବଳିଦାନ।
ବଳି ପ୍ରଥା ବର୍ଷକୁ କେତେ ଥର ଆଙ୍କ ପାଖରେ ପୂଜା ହୁଏ?
ହଁ, ଚାଲିଛି। ବର୍ଷକୁ 1300, 12 ମାସକୁ 13 ପର୍ବ, 13 ଟାଇମ୍ ହୁଏ।
ପୂଜା ହୁଏ। ସବୁଠୁ ବଡ ପର୍ବ ଏ ଠାକୁରଙ୍କର କଣ?
ଚୈତ୍ରା।
ଚୈତ୍ରା।
ହଁ।
ସେଇଠି ଯେତେ ସବୁ ଗାଁ ଗଣ୍ଡା ଯିଏ ଯୁଆଡେ ଯାଇଥିବେ ସେଦିନ ସବୁ ଏକାଠି।
ଏକାଠି ହେବେ। ଆମର ଗୋଟେ ସପ୍ତାହ ଲାଗବ।
ଏଇ ଠାକୁରଙ୍କ ନାଁ କଣ କହିଲେ?
ନିଶାନି ମୁଣ୍ଡା।
ଆଉ ସେ ଯୋଉ 7 ଦିନ ହୁଏ, ଉତ୍ସବ ହୁଏ, ତାକୁ କଣ କୁହାଯାଏ?
ଚୈତ୍ର ପର୍ବ।
ଚୈତ୍ର ପର୍ବ।
ହଁ ମ୍ୟାମ୍।
ସେଇଥିରେ ଆପଣଙ୍କର ସମସ୍ତେ ଏକାଠି ହୁଅନ୍ତି, ବନ୍ଧୁବାନ୍ଧବ ଏକାଠି।
ଏକାଠି ହୁଅନ୍ତି।
ସେଇଠି କେମିତି କଣ ସେଇ ଉତ୍ସବଟାକୁ ପାଳନ କରନ୍ତି?
ଆମ ଡୋଲି ଖେଲନ୍ତି ସେଦିନ, ତାପରେ ଶିକାର ପାଇଁ ଯିବେ ସବୁ।
ଏମିତି ହୁଏ।
ଏମିତି ହୁଏ।
ଆପଣଙ୍କର ଗାଁ ଭିତରେ ଏ ଠାକୁର ଅଛନ୍ତି ନା ଆଉ ଅଲଗା ଠି ଅଛନ୍ତି?
ଗାଁ ଭିତରେ ଗୋଟେ ଅଛି, ବାହାରେ ବି ଅଛି ଗୋଟେ।
ବାହାରେ ଅଛି।
ହଁ, ଘର ପାଖରେ ଏକା ଥିବେ ସଦର।
ଆପଣଙ୍କର ଯେତେବେଳେ ଯାହା ଭଲ ମନ୍ଦ ହେଲା ଏ ଠାକୁର
ଠାକୁର ପୂଜା କରିବେ।
କଣ କହିଲେ ଠାକୁରଙ୍କ ନାଁ ଥରେ?
ନିଶାନି ମୁଣ୍ଡା।
ନିଶାନି ମୁଣ୍ଡା।
ଆପଣ ଶୁଣୁଥିଲେ ଯେ ସଂସ୍କୃତି ପରମ୍ପରା କଥା ଯେତେବେଳେ ଆସେ, ଆରାଧ୍ୟ ଦେବୀ, ଇଷ୍ଟ ଦେବୀ ଦେବତା ସମସ୍ତଙ୍କର ସମ୍ପ୍ରଦାୟରେ, ସମସ୍ତଙ୍କ ଜାତି ପ୍ରଥାରେ, ସମସ୍ତଙ୍କ ପାଖରେ ଥାଏ। ସେମିତି ଗଦବା ସମ୍ପ୍ରଦାୟ ଯେଉଁ ରହିଛନ୍ତି, ତାଙ୍କର ବି ସେମିତି ଇଷ୍ଟ ଦେବତା ରହିଛନ୍ତି ଈଶାନୀ ମୁଣ୍ଡା, ଯାହାକି ବର୍ଷକୁ ଥରେ 7 ଦିନ ଧରି ତାଙ୍କର ଚୈତ୍ର ପର୍ବ ଭାବରେ 7 ଦିନ ପାଳନ କରାଯାଏ। ତାଙ୍କର ବନ୍ଧୁ ବାନ୍ଧବ, ବିଦେଶ ଯାଇଥିବା ଘରର ଲୋକେ ସବୁ ଏକାଠି ହୁଅନ୍ତି ଆଉ ଏ ଉତ୍ସବକୁ ସେ ଧୁମଧାମରେ ପାଳନ କରନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।